ଗାଜାରେ ଯୁଦ୍ଧ ବନ୍ଦ ହେବା ନେଇ ଆଶା ଦେଖାଦେଇଛି। ଇସ୍ରାଏଲ ହମାସ ସହ ଅସ୍ଥାୟୀ ଅସ୍ତ୍ରବିରତି ନେଇ ଆମେରିକାର ନୂଆ ପ୍ରସ୍ତାବକୁ ସ୍ୱୀକାର କରିଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ରୋକିବା ଓ ବନ୍ଧକଙ୍କ ମୁକ୍ତି ପାଇଁ ପ୍ରସ୍ତାବ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ମଧ୍ୟପ୍ରାଚ୍ୟ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍। ପ୍ରସ୍ତାବକୁ ନେଇ ଇସ୍ରାଏଲ ସହମତି ଦେଇଥିବା ଗୁରୁବାର ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଅସ୍ତ୍ରବିରତି ପ୍ରସ୍ତାବ ଯୁଦ୍ଧ ବନ୍ଦ କରିବା ସହ ପ୍ରମୁଖ ଦାବିଗୁଡ଼ିକୁ ପୂରଣ କରୁନଥିବା ହମାସ ଅଧିକାରୀ କହିଛନ୍ତି। ତେବେ ଦାୟିତ୍ୱର ସହ ସମୀକ୍ଷା କରିବା ପରେ ନିଜ ଲିଖିତ ଜବାବ ଦେବ ବୋଲି ହମାସ କହିଛି। ଯୁଦ୍ଧବିରତି ପ୍ରସ୍ତାବରେ କ'ଣ ରହିଛି? ନୂଆ ଯୁଦ୍ଧବିରତି ପ୍ରସ୍ତାବ ଅନୁସାରେ ଇସ୍ରାଏଲୀ ସେନା ପୂର୍ବ ସ୍ଥିତିକୁ ଫେରିଯିବ। 1100 ପାଲେଷ୍ଟାଇନ କଏଦୀଙ୍କ ବଦଳରେ ହମାସ 10 ଜୀବିତ ବନ୍ଧକଙ୍କୁ ମୁକ୍ତ କରିବ। ଏହାସହ ମୃତ ବନ୍ଧକଙ୍କ ଶବ ଫେରାଇବ। ପ୍ରସ୍ତାବ ଅନୁସାରେ ଇସ୍ରାଏଲ ଫେରାଇବାକୁ ଥିବା ପାଲେଷ୍ଟାଇନ କଏଦୀଙ୍କ ମଧ୍ୟରେ ଘାତକ ଆକ୍ରମଣ ପାଇଁ ଦୋଷୀ ସାବ୍ୟସ୍ତ ତଥା ଲମ୍ବା ଦଣ୍ଡାଦେଶ କାଟୁଥିବା 100 କଏଦୀ ମଧ୍ୟ ରହିଛନ୍ତି। ନୂଆ ପ୍ରସ୍ତାବରେ 60 ଦିନ ଯୁଦ୍ଧ ରୋକିବାକୁ କୁହାଯାଇଛି। ତେବେ ବଡ଼ କଥା ହେଲା, ହମାସ ବନ୍ଧକଙ୍କୁ ମୁକ୍ତ କରିବା ପରେ ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ସେନା ଅଭିଯାନ ପୁଣି ଆରମ୍ଭ କରିବ ନାହିଁ। ଯୁଦ୍ଧବିରତି ସମୟରେ ସହାୟତା ନେଇ ଆସୁଥିବା ଶତାଧିକ ଟ୍ରକ୍କୁ ଗାଜା ଯିବା ପାଇଁ ଅନୁମତି ଦେବ ଇସ୍ରାଏଲ। ଫଳରେ ମାସ ମାସ ଧରି ନାକାବନ୍ଦୀ ଯୋଗୁଁ ସମସ୍ୟା ଭୋଗୁଥିବା ଗାଜାବାସୀଙ୍କୁ ସହାୟତା ମିଳିବ। ବାହାରୁ ସହାୟତା ପହଞ୍ଚି ନପାରିବାରୁ ଭୋକରେ ଅନେକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କ'ଣ ଚାହୁଁଛି ଇସ୍ରାଏଲ? ସମସ୍ତ ବନ୍ଧକଙ୍କୁ ମୁକ୍ତ ନ କରିବା ଯାଏଁ ଯୁଦ୍ଧ ଜାରି ରହିବ ବୋଲି ଲମ୍ବା ସମୟ ଧରି କହି ଆସୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜା ଉପରେ ଲମ୍ବା ସମୟ ଧରି ଇସ୍ରାଏଲ ନିଜ ନିୟନ୍ତ୍ରଣ ରଖିବା ସହ ସେଠାରେ ଦେଶ ଜନସଂଖ୍ୟାର କିଛି ଅଂଶ ବସବାସ କରିବେ ବୋଲି ନେତାନ୍ୟାହୁ କହିଥିଲେ। ତେବେ ଗାଜାରେ ରହିବା ଇସ୍ରାଏଲ ଲୋକଙ୍କ ଇଚ୍ଛା ଉପରେ ନିର୍ଭର କରେ। ସେପଟେ ଗାଜାରେ ଇସ୍ରାଏଲୀ ନାଗରିକ ବସବାସ କରିବା ଯୋଜନାକୁ ପାଲେଷ୍ଟାଇନ ସହ ଅନ୍ତର୍ଜାତୀୟ ସଂଘ ମଧ୍ୟ ଅସ୍ୱୀକାର କରିଛନ୍ତି। ଏଭଳି କରିବା ଦ୍ୱାରା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ହେବ ବୋଲି ବିଶେଷଜ୍ଞ କହିଛନ୍ତି। କ'ଣ ଚାହୁଁଛି ହମାସ? ହମାସ ସମସ୍ତ ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବାକୁ ରାଜି ଅଛି। ତେବେ ଏହା ବଦଳରେ ଇସ୍ରାଏଲକୁ ଅଧିକ ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ପଡ଼ିବ। ଏହାସହ ଗାଜାରେ ସ୍ଥାୟୀ ଯୁଦ୍ଧ ବିରାମ ପାଇଁ ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସେନା ପ୍ରତ୍ୟାହାର ପାଇଁ ହମାସ ସର୍ତ୍ତ ରଖିଛି। ରାଜନୈତିକ ଭାବେ ନିରପେକ୍ଷ ପାଲେଷ୍ଟାଇନ ସମିତିକୁ ଗାଜାର ନିୟନ୍ତ୍ରଣ ଦେବାକୁ ସଂକେତ ଦେଇଛି, ଯାହାଦ୍ୱାରା ଗାଜାରେ ପୁନର୍ନିର୍ମାଣ କାମ ହୋଇପାରିବ। ହମାସ କବ୍ଜାରେ ଏବେ 58 ଜଣ ବନ୍ଧକ ରହିଛନ୍ତି। ତେବେ ଏହା ମଧ୍ୟରୁ ଏକ ତୃତୀୟାଂଶ ଜୀବିତ ରହିଥିବା ଆକଳନ କରାଯାଉଛି। ଯୁଦ୍ଧ ଜାରି ରହିଲେ ସେମାନଙ୍କ ଜୀବନ ପ୍ରତି ବି ବିପଦ ରହିଛି। ମାର୍ଚ୍ଚ ମାସରେ ଇସ୍ରାଏଲ ପକ୍ଷରୁ ପୁଣି ଗାଜାରେ ସେନା ଅଭିଯାନ ଆରମ୍ଭ କରିବା ପରଠୁ 54,000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକ ସଂଖ୍ୟାରେ ମହିଳା ଓ ପିଲା ରହିଛନ୍ତି। 2023 ଅକ୍ଟୋବର 7 ତାରିଖରେ ହମାସ ଇସ୍ରାଏଲରେ ପଶି 1200ରୁ ଅଧିକଙ୍କୁ ମାରିବା ସହ 251 ଜଣଙ୍କୁ ବନ୍ଧକ ରଖିଥିଲା। ଏହାପରେ ହମାସକୁ ମାଟିରେ ମିଶାଇବାକୁ ସ୍ୱର୍ଡସ୍ ଅଫ୍ ଆଇରନ୍ ଅପରେସନ ଆରମ୍ଭ କରିଥିଲା ଇସ୍ରାଏଲ। ହମାସର ନେଟୱାର୍କକୁ ବର୍ବାଦ କରିବାକୁ ଗ୍ରାଉଣ୍ଡ ଅପରେସନ ବି କରିଥିଲା। ତେବେ ଯୁଦ୍ଧ ପାଇଁ ଧ୍ୱଂସସ୍ତୂପ ପାଲଟିଛି ଗାଜା। ବୋମାଠୁ ଅଧିକ ଜୀବନ ନେଉଛି ଖାଦ୍ୟ ସଙ୍କଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।